ସେ 5 ବର୍ଷ ତାଙ୍କର ପକେଟ୍ କେମିତି ଗରମ ହେବ, ତାଙ୍କର ସ୍ୱାମୀର ପଇସା କେମିତି ଆସିବ ବିଭିନ୍ନ ଖଣି ଖାଦାନରୁ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ରୋଜଗାର କରିଛନ୍ତି, ବିଭିନ୍ନ ବେକାର ଯୁବକ ଯୁବତୀମାନଙ୍କୁ ଠକିକି ରୋଜଗାର କରିଛନ୍ତି। ଆଜି ତାଙ୍କର ନୌକରି ଦେବେ ନାଁରେ ତାଙ୍କଠୁ ଲୁଟିଛନ୍ତି। ଆଉ ଆଜି ତାଙ୍କର ଯେ ସମର୍ଥକମାନେ ଜେଲରେ ଥିଲେ, ଏବେ ବେଲ୍ରେ ବାହାରିକି ତାଙ୍କର ପ୍ରଚାର କରୁଛନ୍ତି।
2024 ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ ଏବଂ ଆଜି ପ୍ରଚାର ଶେଷ ହେଉଛି। ଆମ ସହିତ ରହିଛନ୍ତି ବର୍ତ୍ତମାନ ସୁନ୍ଦରଗଡ଼ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଯୋଗେଶ ସିଂ ରହିଛନ୍ତି ଆମ ସହିତ। ସିଧାସଳଖ ତାଙ୍କ ଆଲୋଚନା ଆଜି କିଭଳି ଭାବରେ ପ୍ରଚାର ଚାଲିଛି ଏବଂ କ'ଣ କେମିତି ଅନୁଭବ କରୁଛନ୍ତି ସେ। ସାର୍, ଆଜି ପ୍ରଚାର ଶେଷ ଦିନ, ଆଉ ପ୍ରଚାର ଆପଣ ରେଗୁଲାର କରିଛନ୍ତି ଏବଂ ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି, ଆମେ ଆଗରୁ ମଧ୍ୟ ଦେଖୁଛୁ। କିଭଳି ଅନୁଭବ ହେଉଛି ଆଜି ଶେଷ ଦିନ?
ଦେଖନ୍ତୁ, ଅନୁଭବ କହିଲା ବେଳକୁ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ସମସ୍ତ ଜନସାଧାରଣ ଆଗରୁ ଗ୍ରହଣ କରିସାରିଛନ୍ତି। ନବୀନ ପଟ୍ଟନାୟକ ପ୍ରତି ବିଶ୍ୱାସ ରଖିସାରିଛନ୍ତି। ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି, ଲୋକ ଜାଣିସାରିଛନ୍ତି। ଆଉ ଲୋକଙ୍କର ମତ ହେଲା ନବୀନ ବାବୁ ଗୋଟେ ନ ବିକଳ୍ପ ଓଡ଼ିଶାର, ନବୀନ ବାବୁ ଗୋଟେ ନ ଓଡ଼ିଶାର ପ୍ରଗତିର ସେ ନେତା, ମୁଖ୍ୟମନ୍ତ୍ରୀ, ଯାହାକି ଓଡ଼ିଶାବାସୀ ବିଶ୍ୱାସ କରିଛନ୍ତି ଆଉ ନବୀନ ବାବୁଙ୍କୁ ସମର୍ଥନ ଜଣାଉଛନ୍ତି। ଆଜି ଆମେ ଲାଷ୍ଟ ଦିନ ଆମେ ଦେଖିଛୁ, ଲୋକ ସ୍ୱଇଚ୍ଛାରେ ଆମେ ଯେଉଁ ରେଲି କଲୁ, ଶହ ଶହ ସଂଖ୍ୟା ସେ ସାମିଲ। ଗୋଟିଏ ୱାର୍ଡ଼ରେ ଖାଲି ଆମେ ଗୋଟେ 7 ନମ୍ବର ୱାର୍ଡ଼ରେ ଆଜି ରେଲି କରିଥିଲୁ, ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଘରୁ ବାହାରିକି ଲୋକ ଆମର ବିଜୁ ଜନତା ଦଳକୁ ସମର୍ଥନ ଜଣାଇଛନ୍ତି ଆଉ ରେଲିରେ ଭାଗ ନେଇଛନ୍ତି। ଲୋକଙ୍କୁ ଅପିଲ କରିଛନ୍ତି ସମସ୍ତେ କି ନବୀନ ପଟ୍ଟନାୟକକୁ ଭୋଟ ଦେବା, ଶଙ୍ଖ ଚିହ୍ନକୁ ଭୋଟ ଦେବା, ଯୋଡ଼େ ଶଙ୍ଖ ଚିହ୍ନକୁ ଭୋଟ ଦେବା, ଗୋଟେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ।
ଆପଣ ଚର୍ଚ୍ଚା ରହିଥାନ୍ତି ସବୁବେଳେ ସରଳ ଜୀବନ। ଯେତେବେଳେ ଯାଆନ୍ତି କୌଣସି ଜାଗାକୁ, ସରଳତା ପାଇଁ ଆପଣ ଯେତେବେଳେ ଯାଆନ୍ତି, ଯେତେବେଳେ ଭୋଟିଂ ହେଉଛି କି ନିର୍ବାଚନୀ ସଭା ହେଉଛି, ତଳି ମଧ୍ୟ ବସନ୍ତି କରନ୍ତି, ପଖାଳ ଖାଇଥାନ୍ତି। ଏଇଟା ନିଶ୍ଚିତ ଭାବରେ ହୃଦୟରୁ ଆସୁଥିବ, ନିଶ୍ଚିତ ଭାବରେ ଲୋକଙ୍କ ହୃଦୟରେ ପଶୁଥିବ।
ଦେଖନ୍ତୁ, ଆମେ ଗ୍ରାସରୁଟ୍ରୁ ଆସିଛୁ, ଆମେ ସମସ୍ତଙ୍କର ମିଶିକି ଆସିଛୁ। ଆମେ ଛୋଟରୁ ରାଜନୀତି ଶିଖିଛୁ। ଆମର ବାପା, ମୋର ବାପାଠୁ ଆମେ ଶିଖିଛୁ ରାଜନୀତି। ସବୁବେଳେ ସେ କହନ୍ତି କି ଯେତେ ତୁମେ ସରଳ ରହିବ, ଲୋକଙ୍କ ସାଙ୍ଗେ ମିଶିବ, ତୁମେ ଲୋକ ତୁମକୁ ସେତିକି ଗ୍ରହଣ କରିବେ, ତାଙ୍କର ହୃଦୟ ଜିତିପାରିବ। ଆଉ କେବେ ବି କାହାକୁ ମିଛ କଥା, ମିଛ କୁହନି, ଯାହା କରିପାରିବ ତାହା କର। ନବୀନ ବାବୁ ଯେଉଁ ବାର୍ତ୍ତା ଦିଅନ୍ତି, ସେଇ ବାର୍ତ୍ତା ଆମେ ଆଗରୁ ଶୁଣିଛୁ ଆଉ ନବୀନ ବାବୁଙ୍କର ଅନୁସରଣ କରୁଛୁ। ଆମେ ନବୀନ ବାବୁଙ୍କୁ ଯାହା ନବୀନ ବାବୁ ଶିଖେଇଛନ୍ତି, ତାକୁ ଆମେ ଗ୍ରାଉଣ୍ଡରେ ପାଳନ କରୁଛୁ, ଲୋକଙ୍କୁ ବୁଝାଉଛୁ, ଲୋକଙ୍କୁ ଯାହା ଯାହା ଆମେ କରିପାରିବୁ ତାହା ଜଣାଉଛୁ ଲୋକଙ୍କୁ। ଆଉ ସେଇଟା ଲୋକ ଜନସାଧାରଣଙ୍କ ବିଶ୍ୱାସ ଅଛି। ଆଜି ମୁଁ 2019ରେ ହାରିଯାଇଥିଲି, କିନ୍ତୁ ହାରିଯିବାର ପରେ ବି ମୁଁ 5 ବର୍ଷ ମୁଁ ଘରେ ବସିନି। ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସଙ୍ଗେ ସାମିଲ ହେଇଛି, ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛି, ତାଙ୍କର ସୁଖ ଦୁଃଖର ସାଥୀ ହେଇଛି। ସେଥିପାଇଁ ଆଜି ଲୋକ ଆମ ସାଙ୍ଗରେ ଅଛନ୍ତି, ନବୀନ ବାବୁ ସାଙ୍ଗରେ ଅଛନ୍ତି। ନବୀନ ବାବୁ 25 ବର୍ଷ ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି। ନବୀନ ବାବୁ ବିକାଶ କାର୍ଯ୍ୟକ୍ରମ ଦେଖି ଆଜି ସବୁ ସମ୍ପ୍ରଦାୟର ଲୋକ ନବୀନ ବାବୁକୁ ଶପଥ ନେଇଛନ୍ତି, ନବୀନ ବାବୁକୁ ସହଯୋଗ କରିବୁ, ନବୀନକୁ ଭୋଟ ଦେବୁ। ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଏଠି ଗୋଟିଏ ଇତିହାସ ରଚିବେ। ଆଉ ଓଡ଼ିଶାର ଯାହା ଯାହା ଆବଶ୍ୟକତା ଅଛି, ବିକାଶ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଜୁନ୍ 9 ତାରିଖ ତାକୁ ମୋହର ମାରିବେ, ସରକାରରେ ସାମିଲ କରିବେ ସେ ସବୁ ପ୍ରତିଶ୍ରୁତିକୁ। ଆଉ ନିଶ୍ଚୟ ନବୀନ ବାବୁ ସରକାର ପୁଣି 5 ବର୍ଷ ଚାଲିବ, ଏଇଟା ଜନସାଧାରଣ ଜାଣିସାରିଲେଣି।
ସାର୍, ଆଉ ଗୋଟେ ପ୍ରଶ୍ନ। ଆପଣ ତ ପୂର୍ବରୁ ଦୁଇଥର ବିଧାୟକ ରହିଥିଲେ, ଏଇ ଗତ 5 ବର୍ଷ ବିଜେପିର କୁସୁମ ଟେଟେ ରହିଛନ୍ତି, କିନ୍ତୁ ଆଗରୁ ଯେଉଁ ସମସ୍ୟା ଗୁଡ଼ା ରହିଥିଲା ଏବଂ ଏଇ 5 ଭିତରେ କିଛି ସମସ୍ୟା ସମାଧାନ ହେଇପାରିଛି କି, ଯେତେବେଳେ କୁସୁମ ଟେଟେ ଥିଲେ ବିଜେପି?
ଦେଖନ୍ତୁ, ସେ ସମସ୍ୟା ଉପରେ କେବେ ଆସିନାହାନ୍ତି। ସେ ଜନସାଧାରଣଙ୍କ ସମସ୍ୟାକୁ କେବେ ନଜର ରଖିନାହାନ୍ତି। ସେ ଜିତିଲା ପରେ ଖାଲି କହିଥିଲେ, ସେ ପ୍ରେସ୍ ମିଡ଼ିଆରେ କହିଥିଲେ, ତାପରେ ଭୁଲିଗଲେ। ସେ 5 ବର୍ଷ ତାଙ୍କର ପକେଟ୍ କେମିତି ଗରମ ହେବ, ତାଙ୍କର ସ୍ୱାମୀର ପଇସା କେମିତି ଆସିବ ବିଭିନ୍ନ ଖଣି ଖାଦାନରୁ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ରୋଜଗାର କରିଛନ୍ତି, ବିଭିନ୍ନ ବେକାର ଯୁବକ ଯୁବତୀମାନଙ୍କୁ ଠକିକି ରୋଜଗାର କରିଛନ୍ତି। ଆଜି ତାଙ୍କର ନୌକରି ଦେବେ ନାଁରେ ତାଙ୍କଠୁ ଲୁଟିଛନ୍ତି। ଆଉ ଆଜି ତାଙ୍କର ଯେ ସମର୍ଥକମାନେ ଜେଲରେ ଥିଲେ, ଏବେ ବେଲ୍ରେ ବାହାରିକି ତାଙ୍କର ପ୍ରଚାର କରୁଛନ୍ତି।
ଆପଣ ଯଦି ଭୋଟରେ ପୁଣି ଭୋଟର ନିର୍ବାଚିତ କଲେ ତ କ'ଣ ସମସ୍ୟା ବର୍ତ୍ତମାନ ସୁନ୍ଦରଗଡ଼ ହୋଇ ତାକୁ ପ୍ରଥମେ ଆପଣ ସମାଧାନ କରିବେ?
ଦେଖନ୍ତୁ, ଲୋକଙ୍କର ଯାହା ଯାହା ଆବଶ୍ୟକତା ଅଛି, ଯାହା ଯାହା ମୌଳିକ ଅଧିକାର ଅଛି, ଆଉ ସୁନ୍ଦରଗଡ଼ ସହରକୁ କେମିତି ଆମେ ସୁନ୍ଦର କରିବୁ। ତାପରେ ଏଇଟା ଆମ ଖଣି ଖଦାନର ଜାଗା, ଲୋକଙ୍କର ବିସ୍ଥାପିତ ସମସ୍ୟା, ନିଯୁକ୍ତି ସମସ୍ୟା, ସେସବୁକୁ ଆମେ ତୁରନ୍ତ କେମିତି ସମାଧାନ କରିବୁ, ଲୋକଙ୍କର ଯାହା ଆବଶ୍ୟକତା ଅଛି ତାକୁ କେମିତି ସମାଧାନ କରିବୁ, ସେଥିପ୍ରତି ଆମେ ନିଶ୍ଚୟ ଦୃଷ୍ଟି ଦେବୁ। ଆଉ ସେଇଟା ଗୋଟେ ନେତାର କର୍ତ୍ତବ୍ୟ ବି।
ତାପରେ ଏ ଯେଉଁ ହକି, ବର୍ତ୍ତମାନ ଏଇଟା ଗଡ଼ ଏରିଆଟା, ତ ସେ ଜାଗାରେ ହକି କିମ୍ବା ଅନ୍ୟାନ୍ୟ ଖେଳର କ'ଣ ସବୁ?
ଦେଖନ୍ତୁ, ଆମ ସଦର ନିର୍ବାଚନ ମଣ୍ଡଳୀରେ ହକିର ଏତେ ଇଏ କ୍ରେଜ୍ ନାହିଁ, କିନ୍ତୁ ତଲସରା ଏବଂ ସୁନ୍ଦରଗଡ଼ର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହକିର କ୍ରେଜ୍ ଅଛି। ବାକି ଆମର ଏଇ ଅଞ୍ଚଳରେ ଆଉ ଫୁଟବଲ୍ ହେଲା, କ୍ରିକେଟ୍ ହେଲା, ଆଥଲେଟିକ୍ସ ହେଲା, ଯାହା ଯାହା ଅଛି ସେଠି ପ୍ରତି ହକି ଅଛି, କ୍ରେଜ୍ ଅଛି। ଆଉ ସୁନ୍ଦରଗଡ଼ ଜିଲ୍ଲାଟା ହକିର କ୍ରେଜ୍ ଅଛି, କିନ୍ତୁ ସ୍ପେଶିଆଲି କହିବେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ହକି ବହୁତ କମ୍ ଖେଳିଛନ୍ତି। ଯାହା ବି ଖେଳିଛନ୍ତି ତାକୁ ଆମେ ଯେତିକି ବି ଭାଇମାନେ ହକି ଖେଳିଛନ୍ତି ତାକୁ ଗୁରୁତ୍ୱ ଦିଆଯିବା। ଆଉ ବାକି ଫୁଟବଲ୍ ହେଲା, କ୍ରିକେଟ୍ ହେଲା, ଯାହା ଯାହା ସ୍ପୋର୍ଟସ୍ ଅଛି ସେ ସ୍ପୋର୍ଟସକୁ ଗୁରୁତ୍ୱ, ଯେହେତୁ ଏଇଟା ଖେଳାଳିର ଜାଗା, ଯେମିତି ଖଣି ଖଦାନର ଜାଗା, ଖେଳାଳିର ଜାଗା। ଏଥିରେ ଆମର ସୁନ୍ଦରଗଡ଼ ନିର୍ବାଚନରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ସେ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିକି କିନ୍ତୁ ତାଙ୍କୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କର ପାଖରେ ପହଞ୍ଚେଇଦେବୁ, ଆଉ ସୁନ୍ଦରଗଡ଼ର ନାଁ ରଖିବୁ, ଓଡ଼ିଶାର ନାଁ ରଖିବୁ, ଭାରତବର୍ଷର ନାଁ ରଖିବୁ।
ଶେଷ କ୍ୱେଶ୍ଚନ୍, ଏଇ ନିର୍ବାଚନରେ ଆପଣ କେତେ ବ୍ୟବଧାନରେ ଭୋଟ ଜିତିବେ ବୋଲି ଆଶା କରୁଛନ୍ତି ବା କେତେ ଆଶାବାଦୀ ରହିଛନ୍ତି?
ଦେଖନ୍ତୁ, ମୁଁ ତ ଆଗରୁ କହିଛି 30,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ହେବୁ। ଯେହେତୁ ମୁଁ ଯେତିକି ଏରିଆ ବୁଲିଛି, ଲୋକ ନବୀନ ବାବୁଙ୍କୁ ଯେଉଁ ହିସାବରେ ସମର୍ଥନ କରିଛନ୍ତି, ସେ ସମର୍ଥନକୁ ଦେଖିକି ଆଉ ଯେଉଁ 5 ବର୍ଷ ମେହନତ କରିଛି, ସେ ମେହନତକୁ ଦେଖିକି ମୋର ଗୋଟେ ହୃଦବୋଧ ହେଉଛି, ଗୋଟେ ଅନ୍ତର୍ବିଶ୍ୱାସ ଅଛି, ଗୋଟେ ହୃଦୟରୁ ବିଶ୍ୱାସ ଅଛି ଆମେ 30,000 ଉପରେ ମାର୍ଜିନରେ ବିଜୟ ହେବୁ।
ଧନ୍ୟବାଦ। ଆମ ସହିତ ଥିଲେ ସୁନ୍ଦରଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଯୋଗେଶ ସିଂ, ଯିଏକି ପୂର୍ବରୁ ଦୁଇଥର ବିଧାୟକ ମଧ୍ୟ ଥିଲେ, କିନ୍ତୁ ଏ ଗତ ନିର୍ବାଚନରେ ହାରିଯାଇଥିଲେ। କିନ୍ତୁ ଏଥର ନିଶ୍ଚିତ ଭାବରେ ତାଙ୍କର ଆଶା ରହିଛି, ଆଶା ରହିଛନ୍ତି ଭୋଟର ନିଶ୍ଚିତ ଭାବରେ ବିଜୟ କରିବେ ଏବଂ ଯେଉଁ ସମସ୍ୟା ଗୁଡ଼ାକ ରହିଛି ନିଶ୍ଚିତ ଭାବରେ ସୁନ୍ଦରଗଡ଼ ସେ ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ସୁନ୍ଦରଗଡ଼ରୁ ହରିଶ କୁମାର ଭୋଇ, G99 news.